ଦର୍ଶକ ବନ୍ଧୁ, ଯାହା ହଉ, ଆମେ ଯେନ୍ ଆଜି ନାଟଟା ଦେଖି ଆସିଛୁଁ, ତ ଏ ନାଟ ଦେଖବା ଭିତରେ ଆମେ ଯେନ୍ କଳାକାର ଆଜ୍ଞା ଗୁଡ଼ାକ ଅଛନ୍, ତାଙ୍କର ସହିତ ସାକ୍ଷାତକାର କରବାକେ ବି ଆମକୁ ଟାଇମ୍ ମିଳିଲା। ବହୁତ ବଢ଼ିଆ ସୁଯୋଗ। ସେଥିର୍ଲାଗି ବର୍ତ୍ତମାନ ଆମେ ଆଉ ଗୋଟେ ଆଜ୍ଞାକେ ସାକ୍ଷାତକାର କଲୁ, ଯେନ୍ ଆଜ୍ଞା କି ରାଣୀ ରୋଲ୍ କରିଛନ୍। ତ ତାଙ୍କର ସହିତ ସାକ୍ଷାତକାର କରିକି ତାଙ୍କ ବିଷୟରେ ଟିକେ ବୁଝମା। ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ଆଜ୍ଞା, ମୋର ନାଁ ପିଣ୍ଟୁ ସାହୁ। ମୋର ଗାଁ ହେଲା ଉଦୟନବନ ପାଖେ କଣ୍ଟାପାଲି।
ଆପଣ ଏତେ ଦୂର ଆସିକରି ନାଟରେ କେନ୍ତା ରୋଲ୍ କରୁଛନ୍, ସେ କଥା ଟିକେ କହନ୍ ହେଲେ।
ଆଜ୍ଞା, ମତେ ଏଇ ମ୍ୟାନେଜର ଆଜ୍ଞା ତ ନେଇ ଦେଖିଥାଇ ଆଗରୁ ବୋଲ ତ ମୁଇଁ କେନ୍ତା ରୋଲ୍ କରସି କାଣା ବୋଲି। ଯେତେବେଲେ ଆମର ସେ ହିରୋଇନ୍ ମାନେ ଦେଖିଥିଲେ, ସେ ହିରୋଇନ୍ କହିଲା, ଏଥିରେ ଭୀମଖୋଜରେ ପେଥେଟିକ୍ ରାଣୀ ଦରକାର, ତୁଇ ଆଇବୁ କି ବୋଲି କହିଲା। ତାପରେ ହଁ, ମୁଇଁ ଆସିବି ବୋଲି କହିଲି, ଆଉ ତାପରେ ଆସିଲି, ଏଇଟା ରୋଲ୍ କରୁଛି ଆଜ୍ଞା।
ଆଚ୍ଛା, ହିରୋଇନ୍ ଜରିଆରେ ଆପଣ ଆସିକିନା ରୋଲ୍ କରୁଛନ୍। ଆଚ୍ଛା, ଇନେ କାଣା କାଣା ରୋଲ୍ କରୁଛନ୍ ଆଜ୍ଞା?
ଇନେ ମନ୍ତ୍ରୀ ଭଉଣୀ ରୋଲ୍ କରିଛେ ଆଜ୍ଞା, ଯେନ୍ଟା ପେଥେଟିକ୍ ରାଣୀ ବେଲେ ଯେନ୍ ଧୋକା ଖାଇକି ପ୍ରତାରଣାରେ ଥିସି ସେ।
ଆଚ୍ଛା, ସେ ରାଣୀ ରୋଲ୍ଟା କରୁଛନ୍। ଆଚ୍ଛା, ତ ସେ ରାଣୀ। ଆଚ୍ଛା ଆଜ୍ଞା, ଗୋଟେ କଥା, ଆପଣ ଏ ନାଟ ଜଗତକେ ଏଇଟା କେତେ ଦିନ ହେଲା ଆସିକରି ଆଜ୍ଞା?
ଆଜ୍ଞା, ଏ ନାଟ ଜଗତକେ ଆସିକରି ମୁଇଁ 3 ବର୍ଷ ହେଲା ଆଜ୍ଞା।
3 ବର୍ଷ। ୟାର ଆଗରୁ ଆର୍ କେନ୍ କେନ୍ ନାଟ କରିଥିଲେ ଆପଣ?
ହଁ, ଆଗରୁ ମୁଇଁ ବଡ଼ବାଙ୍କିରେ କରୁଥିଲି, ତାପରେ କାମଠଣାରେ କରିଥିଲି, ଆଉ ଏଇ ବର୍ଷ ଭରୁଆମୁଣ୍ଡାରେ କରିଛେଁ, ମୁଙ୍ଗିଆରେ କରିଛେଁ। ତାପରେ ଏବେ କମ୍ପିଟିସନରେ ବି ଯାଇଥିଲି, ତମର କାଣା ବୋଲସନ୍ ଯେ କୁଇଲିମୁଣ୍ଡା କମ୍ପିଟିସନରେ।
କୁଇଲିମୁଣ୍ଡା କି ନାଟରେ ଯାଇଥିଲେ ଆଜ୍ଞା?
ଆଜ୍ଞା, ଏଠି ଉଦୟ ସୋରୁମରେ ଯାଇଥିଲି ମୁଇଁ।
ଉଦୟ ସୋରୁମରେ ଯାଇଥିଲେ କୁଇଲିମୁଣ୍ଡା ନାଟରେ ନାଇଁ ଆଜ୍ଞା? ଆଚ୍ଛା, ବର୍ତ୍ତମାନ କି ନାଟରେ ଅଛନ୍ କି କେନ୍ତା?
ନାଇଁ ଆଜ୍ଞା, ମୁଇଁ ଭରୁଆମୁଣ୍ଡା ନାଟରେ ଏକା ଅଛେଁ ଏବେ ପରମାନେଣ୍ଟ।
ଭରୁଆମୁଣ୍ଡା ନାଟରେ ଅଛନ୍। ଆଚ୍ଛା, ଆପଣ ତ ଅନେକ ଜାଗାରେ ରାଣୀ ରୋଲ୍ କରିଛନ୍, ବୁଝିଲେ କେଁ? ତ ରାଣୀ ରୋଲ୍ର ଗୀତ ଗୋଟେ ଧରିଲେ ଭଲ ଲାଗତା ଟିକେ।
ହଁ ଆଜ୍ଞା, ଇନଟା ଏକା ଧରିଦେସି ନା ଆଜ୍ଞା। ଅଜଣା ଚିହ୍ନାକୁ ଭଲ ମୁଁ ପାଇଲି, ଅଚିହ୍ନା ଅଜଣାକୁ ଭଲ ମୁଁ ପାଇଲି, ତା ପ୍ରେମରେ ପଡ଼ି ମୁଁ ମାତା ପିତାଙ୍କୁ ପାସରିଲି, ତା ପ୍ରେମରେ ପଡ଼ି ମୁଁ ମାତା ପିତାଙ୍କୁ ପାସରିଲି। କଥା ଦେଇ ମତେ କଲା ସେ ନିରାଶ, ବିଶ୍ୱାସ ଦେଲା ବିଷ, ବିଶ୍ୱାସ ଦେଲା ବିଷ। ତା ପାପ ଛୁଆ ମୋ ଗର୍ଭରେ ବଢ଼ୁଛି ହରସ ମନରେ, ତା ପାପ ଛୁଆ ମୋ ଗର୍ଭରେ ବଢ଼ୁଛି ହରସ ମନରେ। ଅଜଣା ଚିହ୍ନାକୁ ଭଲ ମୁଁ ପାଇଲି, ତା ପ୍ରେମରେ ପଡ଼ି ମୁଁ ମାତା ପିତାଙ୍କୁ ପାସରିଲି, ତା ପ୍ରେମରେ ପଡ଼ି ମୁଁ ମାତା ପିତାଙ୍କୁ ପାସରିଲି।
ବହୁତ ଭଲ ଲାଗଲା। ଯାହା ହଉ, ଆପଣ ପେଥେଟିକ୍ ରୋଲ୍ କରୁଛନ୍, ପେଥେଟିକ୍ ଗୀତ ବି ଗାଇଲେ। ତ ଆଜ୍ଞା, ଗୋଟେ କଥା, ୟାର ଆଗେ କିଏ ନା କରୁଥିଲେ? ଭରୁଆମୁଣ୍ଡରେ କରୁଥିଲେ?
ହଁ, ଭରୁଆମୁଣ୍ଡାରେ କରିଥିଲି ଆଜ୍ଞା।
ଭରୁଆମୁଣ୍ଡରେ କେନ୍ ରୋଲ୍ କରିଥିଲେ ଆଜ୍ଞା?
ଆଜ୍ଞା, ସେଥିରେ ଅଣ୍ଡା ଚଣ୍ଡୀ ରାଣୀ କରିଥିଲି ମୁଁ।
ଆଚ୍ଛା, ଅଣ୍ଡା ଚଣ୍ଡୀ କରିଥିଲେ। ତ ଭରୁଆମୁଣ୍ଡରେ ଯେ ଅଣ୍ଡା ଚଣ୍ଡୀ କରୁଥିଲେ ଆଜ୍ଞା, ସେନ ଡାଇଲଗ ଟିକେ ହେଇଯାଉ।
ମରିଯାଉଥାଲୋ ମା, ଆଲୋ ଆଲୋ, କି କଥା ଘଟିଲା ମ? ଏ ରାଜା, ବୁଢ଼ା ରାଜାଟା ଭାବୁଛି ସତରେ ମତେ ଭଲ ପାଉଛି। କ'ଣ ମୁଁ ତାକୁ ସତରେ ଭଲ ପାଇବି? ଦିନେ ଏମିତି ପାନେ ଚଖେଇବି, ମୋ ନାମ ନଉଥିବ ଆଉ ଗୁଣ ଗାଉଥିବ।
ଭରୁଆମୁଣ୍ଡା ନାଟ ଏଇଟା ଅଣ୍ଡିଆ ଚଣ୍ଡୀ କରୁଛନ୍, ବୁଝିଲେ କେଁ? ଆଚ୍ଛା, ସେନେ କେତେ ବର୍ଷ କରୁଛନ୍?
ଆଜ୍ଞା, ଏଇ ବର୍ଷ ଏକା କରିଛେଁ।
ବର୍ଷ କରୁଛନ୍ ଭରୁଆମୁଣ୍ଡାରେ। ଆଚ୍ଛା, ଭରୁଆମୁଣ୍ଡା କେନ୍ତା ଗଲେ ଏତେ ଦୂରରୁ?
ଆଜ୍ଞା, ଭରୁଆମୁଣ୍ଡାର ମ୍ୟାନେଜର ମୋତେ ଆଗରୁ ଦେଖିଥିଲେ ପ୍ରୋଗ୍ରାମ କରବାଟା ମାନେ, ତାପରେ ସେମାନେ ଯୋଗାଯୋଗ କଲା ପରେ ମୁଇଁ ଆସିଲି ଭରୁଆମୁଣ୍ଡାକେ।
ଆଚ୍ଛା, ଉଦୟ ନାଟ କେନ୍ତା ଗଲେ?
ଉଦୟ ସୋରୁମରେ ନାଟ ଆଜ୍ଞା, ଏ ଭରୁଆମୁଣ୍ଡାରେ ଯେନ୍ତା ମୁଇଁ ପ୍ରୋଗ୍ରାମ କରିଥିଲି, ତମର ଚନ୍ଦାହାଣ୍ଡିରେ କରିଥିଲି ପ୍ରୋଗ୍ରାମ। ଚନ୍ଦାହାଣ୍ଡିରେ ଉଦୟ ସୋରୁମର ମ୍ୟାନେଜର ଦେଖିଥିଲେ ଆଉ ମୋତେ ଯୋଗାଯୋଗ କଲେ, ତାପରେ ଆସିଲି।
ବୋଲେ ଲୋକର ଯୋଗାଯୋଗ ହିସାବରେ ଏକା ଆପଣ ଏଇ ନାଟରୁ ବହୁତ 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 ଭଲ କଥା। ଆପଣ ଏଇ ନାଟରୁ ସେ ନାଟ, ସେ ନାଟରୁ ସେ ନାଟ ଦେଇକରି ଆପଣ କଳା ପ୍ରଦର୍ଶନ କରୁଛନ୍, ବହୁତ ଭଲ ହେ। କଳାକାର ତ କେବେ କଳା ଛାଡ଼ିକି ରହି ନାଇଁ ପାରେ, ଯେନେ ସୁଯୋଗ ମିଲେ ସେନେ ଯିବା କଥା ହେ।
ହଁ।
ଆଚ୍ଛା, ଆଉ ଆର୍ କେନ୍ କେନ୍ ଆର୍ ସୁଯୋଗ ପାଇଛନ୍ କାଁ?
ହଁ ଆଜ୍ଞା, ମୁଇଁ କାମଠଣାରେ କରୁଥିଲି ଆଜ୍ଞା। ନୂଆ ନାଟ ଗୋଟେ ଓପନ୍ କଲି। ଓପନ୍ କଲା ପରେ କେତେ ପାଞ୍ଚଟା ଷ୍ଟେଜ୍ ପୁରା କଲି, ଆରୁ ପଛେ ଦୁରିଆ ହଉଛେ ବୋଲି କଲି ଆର୍ ନେଇ ଆସିନା ମୁଇଁ।
କିନ୍ତୁ ଆଜ୍ଞା, ଗୀତ ଫିତ ମନେ ଅଛି ଟିକେ କହିଲେ ଭଲ ତା।
ଇନଟା ଗୋଟେ କହିବି କି ଆଜ୍ଞା? କାମଠଣାଟା ଗୋଟେ କହିଦଉଛେଁ ତାହେଲେ। ଫୁଲକି ଗାଲି ମହୁଲି କଲି, ରୂପ ତାର ହୀରା ଖଣି, ବେଲକୁ ଜାଣି ଆସେ ଛଏଲି, ସତେ କି ମହୁଲି ପାଣି, ମହୁଲି ପାଣି ଭରା ଯବାନୀ, ବିଲୁଡ଼ାର ରାଣୀ ଲୋ, ରସିକ ନାଗର ମଣି, ହୀରା ନୀଲା ମଥାମଣି, ଚମକି ଚମକି ଆଇସି ଛଏଲି ବିଲୁଡ଼ାର ରାଣୀ, ଚମକି ଚମକି ଆଇସି ଛଏଲି ବିଲୁଡ଼ାର ରାଣୀ। ନା କଲାବତୀ ଫୁଟିଛେ ସେବତୀ ଅତର ମଲ୍ଲୀର ବାସ, ନା କଲାବତୀ ଫୁଟିଛେ ସେବତୀ ଅତର ମଲ୍ଲୀର ବାସ, ଥରେ ଦେଲେ ଦେଖି ଆଖି ଯିବ ଲାଗି, ନହେଲେ ଖାଇବ ବିଷ। ଫୁଲକି ଗାଲି ମହୁଲି କଲି, ରୂପ ତାର ହୀରା ଖଣି, ବେଲକୁ ଜାଣି ଆସେ ଛଏଲି, ସତେ କି ମହୁଲି ପାଣି, ମହୁଲି ପାଣି ଭରା ଯବାନୀ, ରସିକ ନାଗର ମଣି ଲୋ, ରସିକ ନାଗର ମଣି, ହୀରା ନୀଲା ମଥାମଣି, ଚମକି ଚମକି ଆଇସି ଛଏଲି ବିଲୁଡ଼ାର ରାଣୀ।
ବହୁତ ଭଲ ଲାଗିଲା। ଯାହା ହେଲା ଆଜ୍ଞା, ଆପଣ ଆପଣଙ୍କର ନାଟ କରିବା ଭିତରେ ଆପଣଙ୍କର ସମୟକୁ ନଷ୍ଟ କଲେ ଆଉ ଆମର ସହିତ ସାକ୍ଷାତ କରି କରି ଆମକେ ଯେନ୍ ଆପଣଙ୍କର ସାକ୍ଷାତକାର ଦେଲେ, ସେଥିର୍ଲାଗି ଆଜ୍ଞା ଆମର ଅନୁଷ୍ଠାନ ତରଫରୁ ଆପଣକେ, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣକେ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନମସ୍କାର।
ନମସ୍କାର ଆଜ୍ଞା।